ତିଥି ବୋଲି କୁହାଯାଏ। ଏହି ଦିନ କିଛି କାମ କରିବା ଦ୍ୱାରା ମିଳିଥାଏ ଶୁଭ ଫଳ। ତେବେ କ'ଣ ଆପଣ ଜାଣନ୍ତି କି ଏହି ଦିନ କେଉଁ କାର୍ଯ୍ୟ କଲେ ମିଳିଥାଏ ଶୁଭ ଫଳ? ତେବେ ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ପୀତାମ୍ବର ସ୍ପିକ୍। ଏହି ଅକ୍ଷୟ ତୃତୀୟା ଦିନ ଘରେ ଶୁଭ କାର୍ଯ୍ୟ ରଖନ୍ତୁ। ଏହି ଦିନ ଶୁଭ କାର୍ଯ୍ୟ କରିବା ଦ୍ୱାରା ମିଳିଥାଏ ଶୁଭ ଫଳ। ଏହି ଦିନ ନୂଆ କରି ଗାଡ଼ି କିଣିବା, ଗୃହ ପ୍ରବେଶ କରିବା ଏବଂ ନୂଆ କରି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଶୁଭ ଫଳଦାୟୀ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ସୁନା କିଣନ୍ତି, ବିବାହ କାର୍ଯ୍ୟ ବା ଶ୍ରାଦ୍ଧ କାର୍ଯ୍ୟ କରନ୍ତି, ତେବେ ଏହା ଫଳପ୍ରଦ ହୋଇଥାଏ। ଏହି ଦିନ ଆପଣ ତୀର୍ଥସ୍ଥାନ ଯାଇ ସ୍ନାନ ବା ବୁଡ଼ ପକାଇବା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଆପଣ ଘରେ ଶ୍ରୀହରି ବିଷ୍ଣୁଙ୍କ ପୂଜା ରଖିବା ଦ୍ୱାରା ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇପାରିବେ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବା ପାଇଁ ଏହି ଦିନ ଆପଣ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ। ଏହି ଅକ୍ଷୟ ତୃତୀୟା ଦିନରୁ ଆପଣ ଚାଷ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ବେଶ ଲାଭଦାୟୀ ହୋଇଥାଏ। ଏହି ପବିତ୍ର ଦିନରେ ଆପଣ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଘରେ ଐଶ୍ୱର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି ଦିନ ଆପଣ ଅସହାୟ ବା ଗରିବଙ୍କୁ ଅଟା, ଗହମ, କ୍ଷୀର, କ୍ଷୀରି, ଖାଦ୍ୟ ବା ବସ୍ତ୍ରଦାନ କରିବା ଦ୍ୱାରା ମଧ୍ୟ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ ଘରକୁ ଲକ୍ଷ୍ମୀ ପାଦୁକା, କଉଡ଼ି, ଏକ ଆଖିଆ ନଡ଼ିଆ, ଲକ୍ଷ୍ମୀ ପ୍ରତିମା, ଧାତୁ କଇଁଚ, ଲକ୍ଷ୍ମୀ ଯନ୍ତ୍ର ଆଦି ଆଣିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଅକ୍ଷୟ ତୃତୀୟାରେ କରନ୍ତୁ ଏହି କାର୍ଯ୍ୟ ଆଉ ଘରେ ବଜାୟ ରଖନ୍ତୁ ସୁଖ ଓ ସମୃଦ୍ଧି। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।